ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଆଜିର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ବିଷୟରେ ପଢ଼ାଯିବ। ଏଇ ଦ୍ୱିଘାତ ସମୀକରଣ ଚାପ୍ଟର ଅନ୍ତର୍ଗତ ଟପିକ୍ ଆମର ରହିବ ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ ବା relation between roots and coefficients। ମନେ କରାଯାଉ ଦ୍ୱିଘାତ ସମୀକରଣଟି ax square plus bx plus c is equal to 0, ଯେଉଁଠାରେ a not is equal to 0 ଓ ଏହାର ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ଆଲଫାର ମୂଲ୍ୟ ତୁମକୁ ଜଣାଅଛି minus b plus square root of b square minus 4 ac divided by 2a ଏବଂ ବିଟାର ମୂଲ୍ୟ ମଧ୍ୟ ତୁମକୁ ଜଣାଅଛି, ସେଇଟା ହେଉଛି minus b minus square root of b square minus 4 ac divided by 2a। ବର୍ତ୍ତମାନ ଆମେ ଆଲଫା ଓ ବିଟାର ସମଷ୍ଟି ନିର୍ଣ୍ଣୟ କରିବା, ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ ଆଲଫା ପ୍ଲସ୍ ବିଟା ହେବ। ଆଲଫା ପାଇଁ ତୁମେ ଲେଖିବ minus b plus square root of b square minus 4 ac divided by 2a, plus beta ପାଇଁ ଲେଖିବ minus b minus square root of b square minus 4 ac divided by 2a। ବର୍ତ୍ତମାନ ଏଇ ଦୁଇଟି ଭଗ୍ନାଂଶର ଯୋଗ କରିବା, ଅର୍ଥାତ୍ ଦୁଇଟି ପରିମେୟ ପରିପ୍ରକାଶର ଯୋଗ କରିବା। ତାହେଲେ ହରମାନଙ୍କର ଲସାଗୁ ନେବା, 2a ଆଉ 2 ଏର ଲସାଗୁ 2a ହିଁ ହୋଇଥାଏ। ଯେତେବେଳେ ହରମାନେ ଲସାଗୁ ସହ ସମାନ ହୋଇଯାଆନ୍ତି, ସେତେବେଳେ ଲବମାନଙ୍କୁ ଲେଖି ଦିଆଯାଏ। ପ୍ରଥମ ପରିମେୟ ପରିପ୍ରକାଶର ଲବ ହେଉଛି minus b plus square root of b square minus 4 ac ଲେଖିଦେଲି। ତାପରେ ଦ୍ୱିତୀୟ ପରିମେୟ ପରିପ୍ରକାଶର ଲବ ମଧ୍ୟ ଲେଖିଦେଲି, minus b minus square root of b square minus 4 c। Sir, plus ଥିଲା, କୁଆଡ଼େ ଗଲା? Plus into minus minus, plus into minus minus ହେଇଗଲା। ବୁଝିଗଲା? ବର୍ତ୍ତମାନ plus b square minus 4 ac minus b square minus 4 ac cancel ହେଇଗଲା, minus one b minus one b minus two b ହେଇଗଲା। ତଳେ ଆମର 2a ଅଛି। ବର୍ତ୍ତମାନ ଟୁ ଟୁ କ୍ୟାନସେଲ୍ ହେଇଗଲା, ମାଇନସ୍ ବି ବାଇ ଏ ରହିଲା। ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a। ଏଇଟା ତୁମର ସୂତ୍ର ହିସାବରେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାରେ ବ୍ୟବହୃତ ହେବ। ତେଣୁ ଏଇଟାକୁ ତୁମେ ମନେ ରଖିବ, ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a। ତ ସାର୍, ଆପଣ କହୁଥିଲେ କି ଏଇଟା ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ ବୋଲିକିରି। ହଁ, ଏଥିରେ ଆମର ମୂଳ ଆଉ ମୂଳ ଦୁଇଟି ରହିଛନ୍ତି, ଆଲଫା ଓ ବିଟା, ଆଉ ସହଗ ବି ରହିଛନ୍ତି। ଏକ୍ସ ସ୍କୋୟାର ସହଗ ଏ ଆଉ ବି ହେଉଛି ଏକ୍ସର ସହଗ। ତେଣୁ ନିଶ୍ଚିତ ଭାବରେ ଏଇଟା ଆମର ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ସ୍ଥାପିତ ହେଲା। ସେଇ ସମ୍ପର୍କଟି ହେଉଛି ମୂଳଦ୍ୱୟର ସମଷ୍ଟି is equal to alpha plus beta is equal to minus b by a। ବର୍ତ୍ତମାନ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଗୁଣନ ବିଟା, ଆଲଫା ଗୁଣନ ବିଟା ସମାନ ଆଲଫା ବିଟା ହୋଇଥାଏ। ଆଲଫାର ମୂଲ୍ୟ ଲେଖିଦେଲି ମୁଁ minus b plus square root of b square minus 4 ac divided by 2a into ବିଟାର ମୂଲ୍ୟ ଲେଖିଦେଲି minus b minus square root of b square minus 4 ac divided by 2a। ବର୍ତ୍ତମାନ ଦୁଇଟି ଭଗ୍ନାଂଶକୁ ଯଦି ଆମେ ଗୁଣନ କରିବା ବା ଦୁଇଟି ପରିମେୟ ପରିପ୍ରକାଶକୁ ଯଦି ଆମେ ଗୁଣନ କରିବା, ତାହେଲେ ଲବକୁ ଲବ ସହିତ ଗୁଣନ କରିବା ଏବଂ ହରକୁ ହର ସହିତ ଗୁଣନ କରିବା। ଏ କଥା ତୁମେ ବହୁତ ଆଗରୁ ଜାଣିଛ। ତେଣୁ ଆମେ ଲବକୁ ଲବ ସହିତ ଗୁଣନ କଲେ minus b plus square root of b square minus 4 ac into minus b minus square root of b square minus 4 ac ହେଇଯିବ। ତଳେ ହରକୁ ହର ସହିତ ଗୁଣନ କରିବା, 2a into 2a। ବର୍ତ୍ତମାନ ପିଲେ, ତୁମେ ମାଇନସ୍ ବିକୁ ଯଦି ଏ ବୋଲି ଧରିନେବ ଏବଂ square root of b square minus 4 ଏସିକୁ ଯଦି ବି ବୋଲି ଧରିନେବ, ତାହେଲେ a plus b into a minus b ହେଇଯିବ। ତାହେଲେ ତୁମେ ଅଷ୍ଟମ ଶ୍ରେଣୀରେ ଗୋଟେ ସୂତ୍ର ପଢ଼ିଛ, a plus b into a minus b କ'ଣ ହେଇଥାଏ ପିଲେ? A square minus b square ହେଇଥାଏ। ତେଣୁ ଏ ସ୍କୋୟାର ମାନେ ମାଇନସ୍ ବିର ସ୍କୋୟାର ହେଇଯିବ, ମାଇନସ୍ ବି ସ୍କୋୟାର ମାନେ square root of b square minus 4 ଏସିର square ହେଇଯିବ। ତଳେ 2a into 2a, 2 into 2 4, a into a, a square, 4 a square ହେଇଗଲା। ବର୍ତ୍ତମାନ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା, ବିର ସ୍କୋୟାର ବି ସ୍କୋୟାର ହେଇଗଲା, minus square root of b square minus 4 ଏସିର square ହେଲେ ସ୍କୋୟାର ରୁଟ୍ ହଟିଯାଏ। ତୁମକୁ ମିଳିଲା କେତେ? ସ୍କୋୟାର ରୁଟ୍ ହଟିଗଲା ପରେ b square minus 4 ac ମିଳିଗଲା। ତଳେ ଫୋର୍ ଏ ସ୍କୋୟାର ଅଛି। ତ ବି ସ୍କୋୟାର ବନ୍ଧନୀ ଆଗାଡ଼େ ମାଇନସ୍ ଚିହ୍ନ ଥିଲେ ବନ୍ଧନୀ ଖୋଲିଦେଲେ ବନ୍ଧନୀ ଭିତରର ଚିହ୍ନ ସବୁ ବଦଳିଯାଏ। ତେଣୁ ପ୍ଲସ୍ ବି ସ୍କୋୟାରଟା ମାଇନସ୍ ବି ସ୍କୋୟାର ହେଇଯିବ ଆଉ ମାଇନସ୍ ଫୋର୍ ଏସିଟା ପ୍ଲସ୍ ଫୋର୍ ଏସି ହେଇଯିବ। ଏଭଳିଆ ବି ତୁମେ ବୁଝିପାର, ନହେଲେ ବି ସ୍କୋୟାରର ଚିହ୍ନ ପ୍ଲସ୍ ଅଛି, ପ୍ଲସ୍କୁ ମାଇନସ୍ ଦ୍ୱାରା ଗୁଣିଦେଲେ ମାଇନସ୍, ଆଉ ଫୋର୍ ଏସିର ଚିହ୍ନ ମାଇନସ୍ ଅଛି, ତେଣୁ minus into minus plus 4 ac ହେଇଗଲା। ତଳେ ଫୋର୍ ସ୍କୋୟାର ହେଇଗଲା। ବର୍ତ୍ତମାନ plus b square minus b square cancel ହେଇଗଲା ପିଲେ। ତାପରେ ତୁମର ରହିଲା ପିଲେ 4 ac by 4 a square। Four four କଟିଗଲା।
ଏ ସିକୁ ତୁମେ ଏ ଇଣ୍ଟୁ ସି ଲେଖିପାରିବ, ଏ ସ୍କୋୟାରକୁ ଏ ଇଣ୍ଟୁ ଏ ଲେଖିପାରିବ। ଏ କଟିଗଲା, କିଏ ରହିଲା ପିଲେ? ସି ବାଇ ଏ। ଏଇଟା କାହାର ମୂଲ୍ୟ ପିଲେ? ମୂଳଦ୍ୱୟର ଗୁଣଫଳ ବା alpha beta is equal to c by a। ତେଣୁ ଆମେ ଲେଖିବା ମୂଳଦ୍ୱୟର ଗୁଣଫଳ alpha beta is equal to c by a। ଏଇଟା ମଧ୍ୟ ତୁମର ଗୋଟେ ସୂତ୍ର, ଏହାକୁ ତୁମେ ମନେ ରଖିବ। କ'ଣ ମନେ ରଖିବ? ମୂଳଦ୍ୱୟର ଗୁଣଫଳ alpha beta is equal to c by a। ବର୍ତ୍ତମାନ ପିଲେ, ଏଇ ଦୁଇଟି ସୂତ୍ର, ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଏବଂ ମୂଳଦ୍ୱୟର ଗୁଣଫଳ ଆଲଫା ବିଟା, ଏଇ ଦୁଇଟି ସୂତ୍ରକୁ ନେଇକରି ଆମେ ଗୋଟେ ପ୍ରଶ୍ନର ସମାଧାନ କରିବା। ସେଇଟା ହେଉଛି ଉଦାହରଣ 4। ଆଉ ଉଦାହରଣ 4ରେ ଯେଉଁ ପ୍ରଶ୍ନଟି ଲେଖା ହେଇଛି, ସେଇଟା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଯଦି 25x square plus 30x plus 7 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ନିରୂପଣ କର। ଏଇଟା ରହିଲା ପ୍ରଶ୍ନ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ତାହେଲେ ପ୍ରଶ୍ନରେ ଯେଉଁ ସମୀକରଣଟି ଦିଆହେଇଛି, ପ୍ରଥମେ ସେଇ ସମୀକରଣଟିକୁ ଲେଖିଦେବା, 25x square plus 30x plus 7 is equal to 0। ଆଉ ସମୀକରଣ ମୂଳଦ୍ୱୟ ଆଲଫା ପ୍ଲସ୍ ଆଲଫା ଓ ବିଟା ଦିଆହେଇଛି, ତେଣୁ ଲେଖି ଦିଆଗଲା ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। 25 x square plus 30x plus 7 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ତ ଏଠାରେ ଏ, ବି ଆଉ ସି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏକ୍ସ ସ୍କୋୟାର ସହଗକୁ ଆମେ ଏ ବୋଲି କହିଥାଉ, ତେଣୁ ଏ is equal 25। ଆଉ ଏକ୍ସର ସହଗକୁ ଆମେ ବି ବୋଲି କହିଥାଉ, ତେଣୁ ବି is equal 30। ଏବଂ ଏଇ ଧ୍ରୁବକ ପଦ ଯେଉଁ ପ୍ଲସ୍ 7 ରହିଛି, ସେଟା ହେଲା c, c is equal to 7। ବର୍ତ୍ତମାନ ପ୍ରଶ୍ନରେ କୁହାଯାଇଛି ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ନିରୂପଣ କରିବା ପାଇଁ। ତ ବର୍ତ୍ତମାନ alpha plus beta is equal ଆମର ସୂତ୍ର କ'ଣ ହେଇଥାଏ? Minus b by a। Alpha plus beta is equal ଆମର ସୂତ୍ର କ'ଣ ଥିଲା? Minus b by a। ସେ ସୂତ୍ରକୁ ଲେଖିଦେବା ଆମେ, alpha plus beta is equal minus b by a is equal to ମାଇନସ୍କୁ minus ରହିଲା, ବିର ମୂଲ୍ୟ 30 ରହିଲା, ତଳେ ଏ ହେଲା 25। ଏ ହେଲା କେତେ? 25। ତ ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଗଲା ପିଲେ। 30କୁ 5 ଦ୍ୱାରା ହରଣ କଲେ 5 ଛକ 30, ଆଉ 25କୁ 5 ଦ୍ୱାରା ହରଣ କଲେ 5 ପଞ୍ଚା 25। ତେଣୁ ଆଲଫା ପ୍ଲସ୍ ବିଟା is equal ମିଳିଗଲା ଆମକୁ -6/5। ବର୍ତ୍ତମାନ ଆଲଫା ବିଟା ନିରୂପଣ କରିବା। ଆଲଫା ବିଟା ହେଉଛି ଆଲଫା ଗୁଣନ ବିଟା। ତ ଆଲଫା ବିଟା, ଆଲଫା ଗୁଣନ ବିଟା, ଆଲଫାର ମୂଲ୍ୟ alpha beta is equal to c by a ହେଇଥାଏ, ଏଇଟା ତୁମେ ଜାଣିଛ। ମୂଳଦ୍ୱୟର ଗୁଣଫଳ alpha beta is equal to c by a ହେଇଥାଏ। ତେଣୁ ଲେଖିଦେଲ ସୂତ୍ର alpha beta is equal to c by a is equal to ସିର ମୂଲ୍ୟ ପିଲେ ତୁମର 7, 7 ବାଇ ଏ, ଏର ମୂଲ୍ୟ 25। ତେଣୁ ଆଲଫା ବିଟା is equal 7 by 25 ହେଲା। ଅତଏବ alpha plus beta is equal to -6/5 O alpha beta is equal to 7 by 25। ତେଣୁ ପିଲାଏ, କେତେ ସହଜରେ ତୁମେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ନିରୂପଣ କରିଦେଲ, କାରଣ ତୁମେ ସୂତ୍ରକୁ ମନେ ରଖିଦେଇଛ। ମୂଳଦ୍ୱୟର ସମଷ୍ଟି alpha plus beta is equal minus b by a ଏବଂ ମୂଳଦ୍ୱୟର ଗୁଣଫଳ alpha beta is equal c by a। ଏ ଦୁଇଟା ସୂତ୍ର ମନେ ରଖିଥିଲ ବୋଲି ତୁମେ ଏଇ ଉଦାହରଣ 4 ପ୍ରଶ୍ନର ସମାଧାନ କରିପାରିଲ। ତେଣୁ ପିଲେ, ନିଶ୍ଚିତ ଭାବରେ ତୁମେ ଚେଷ୍ଟା କରିବ ସୂତ୍ର ସବୁ ଯେମିତି ମନେ ରହେ, ବୀଜଗଣିତ ଓ ଜ୍ୟାମିତି ଉଭୟଙ୍କ ପାଇଁ। ଧନ୍ୟବାଦ ପିଲେ, ଆଜିର ଭିଡ଼ିଓରେ ଏତିକି ମାତ୍ର।